ଛୋଟ ଭୁଲ ପାଇଁ ବଡ଼ ଦଣ୍ଡ, ଛାତ୍ରଛାତ୍ରୀଙ୍କୁ ନିର୍ମମ ଭାବେ ପିଟିଲେ ଶିକ୍ଷକ। ପୁରୀ ଜିଲ୍ଲା ଗୋପବ୍ଲକ ଅନ୍ତର୍ଗତ ଖଣ୍ଡସାହିର ପତିତପାବନ ହାଇସ୍କୁଲ ଶିକ୍ଷକଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ସାମାନ୍ୟ ଫେଡ଼ାଣ ଭୁଲ ହେବାରୁ 11 ଜଣ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଗଣିତ ଶିକ୍ଷକ ମାଡ଼ ମାରି ଲହୁଲୁହାଣ କରିଛନ୍ତି।
ଜ୍ଞାନ ଭୁଲିଲେ ଗୁରୁ। ସାମାନ୍ୟ ଭୁଲ ପାଇଁ ଛାତ୍ରଛାତ୍ରୀଙ୍କୁ ଏମିତି ପିଟିଲେ ଯେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଲା। ପିଲାଙ୍କ ଭୁଲ ହେଉଛି ସେମାନେ ଠିକ୍ ଭାବେ ଗଣିତ ଫେଡ଼ାଣ କରିପାରିନଥିଲେ। ଏହି ଘଟଣାରେ ଗୁରୁଜୀଙ୍କର ରାଗ ପଞ୍ଚମ ହୋଇଯାଇଥିଲା। ତାପରେ ଗୁରୁ ପିଟିଥିଲେ ଝାଉଁ କାଠ ଫାଳିଆରେ। ଆହତ ହୋଇଥିଲେ 11 ଜଣ ଛାତ୍ରଛାତ୍ରୀ। ଦେଖନ୍ତୁ ଗୁରୁଙ୍କ ମାଡ଼ରେ ଛାତ୍ରଛାତ୍ରୀଙ୍କ ଦେହ କେମିତି ନୋଳା ପଡ଼ିଯାଇଛି। ଗୋପ ଖଣ୍ଡସାହି ପତିତପାବନ ହାଇସ୍କୁଲର ଗଣିତ ଶିକ୍ଷକ ସମ୍ବିତ କୁମାର ନାୟକଙ୍କ ବିରୋଧରେ ଆସିଛି ଏଭଳି ଏକ ଗୁରୁତର ଅଭିଯୋଗ।
ମ୍ୟାଥ୍ ଦେଇଥିଲେ ହେଲା ଗୋଟେ, ମୋର ଖାଲି ମାଇନସ୍ ଚିହ୍ନ ଗୋଟେ ବାଡ଼ ଥିଲା।
ଝାଉଁ ବାଡ଼ିରେ ବସିକି 15-16 ବାଡ଼ି ଲେଖା ବାଡ଼େଇଲେ ବସିକି ସବୁ ପିଲାଙ୍କୁ, ପ୍ରାୟ ସବୁ ପିଲାଙ୍କୁ।
ଶିକ୍ଷକଙ୍କ ମାଡ଼ରେ ଅନେକ ଛାତ୍ରଛାତ୍ରୀ ସଂଜ୍ଞାହୀନ ହୋଇପଡ଼ିଥିଲେ। ପିଲାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଆମ୍ବିଳିହଣା ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ସେ ସାର୍ କଣ ଆକୁ କଣ ଦେଇଥିଲେ ପାଠ, ଆଙ୍କର ଭୁଲ ହେଲା ନା ତାଙ୍କୁ ବାଡ଼େଇଛନ୍ତି ଆଉ କାଠ ଫାଳିଆ ଦେହରେ। ଆଉ ମୁଁ ତ ନଥିଲି, ମୁଁ ଯାଇଥିଲି ନିମାପଡ଼ା। ସାଡ଼ୁ ଆସିଲା ବେଳକୁ ଗାଁ ଲୋକ ସବୁ ଯାଇଛନ୍ତି, ଗଲା ବେଳକୁ ମେଡିକାଲରେ ଆମର ପଡ଼ିଛନ୍ତି। ଆଉ
12-13 ଜଣ ପିଲାଙ୍କୁ ବାଡ଼େଇକିରି ପୁରା ଗୋଡ଼, ମୁହଁ, ହାତ ଯୋଉଠି ପାଇଁ ସେଠି ବାଡ଼େଇକି ପୁରା ଫଟେଇ ଦେଇଛି ଝାଉଁ ବାଡ଼ି ବାଡ଼େଇକିରି। ସେଠୁ ଗୋଟେ ପିଲା ଯାଇକିରି ବାହାରେ ଗୋଟେ ପାନ ଦୋକାନୀକି ଡାକିଲା ଯେ ବର୍ତ୍ତମାନ ଏମିତି ଅବସ୍ଥା ପିଲା, ମୋ ଝିଅଟି ପୁରା ସେନ୍ସଲେସ୍ ହେଇଯାଇଛି।
କାହାର ହାତ ଫାଟିଛି ତ ଆଉ କାହାର ପିଠି ସିଝି ଯାଇଛି। ଫେଡ଼ାଣ ଭୁଲ ପାଇଁ ଏମିତି ଦଣ୍ଡ ଦେଇଛନ୍ତି ଶିକ୍ଷକ। ଘଟଣା ପରେ ଉତ୍ତେଜନା ଦେଖାଦେଇଥିବା ବେଳେ ସମ୍ପୃକ୍ତ ଶିକ୍ଷକ ସମ୍ବିତ ନାୟକ ଫେରାର ହୋଇଯାଇଛନ୍ତି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ଟିଭି।